କାନ୍ଧରେ ମେସିନ୍ ଧରି କରୁଛନ୍ତି ବିଶୋଧନ। ମାରିସା ସେନାର ଅଧ୍ୟକ୍ଷ ଅର୍ଜୁନ ମୁର୍ମୁ କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। କୁଆବୋଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗତ 4 ଦିନ ଧରି ସରକାରଙ୍କ ଘୋଷଣା କ୍ରମେ ହିତାଧିକାରୀଙ୍କୁ 3 ମାସର ମୁଣ୍ଡପିଛା 5 କେଜି ଚାଉଳ ସହିତ ଡାଲି ପ୍ରଦାନ କରାଯାଉଛି। କାର୍ଯ୍ୟାଳୟକୁ ପ୍ରତ୍ୟେକ ଦିନ ଅନେକ ଲୋକ ଯିବା ଆସିବା କରୁଥିବାରୁ ଗତ 16 ତାରିଖରୁ କାର୍ଯ୍ୟାଳୟ ପରିସର ସହ ହାଇସ୍କୁଲ ଛକ, ମାର୍କେଟ କମ୍ପ୍ଲେକ୍ସ, ହାଟ ପରିସର, ବିଭିନ୍ନ ୱାର୍ଡର ବିଭିନ୍ନ ସ୍ଥାନକୁ ସେ ନିଜେ ସ୍ପ୍ରେ ମେସିନ୍କୁ କାନ୍ଧରେ ପକାଇ ସାନିଟାଇଜ୍ କରୁଥିବା ଦେଖିବାକୁ ମିଳିଛି। ସେହିପରି ପଞ୍ଚାୟତବାସୀଙ୍କୁ କରୋନା ସମ୍ପର୍କରେ ଆବଶ୍ୟକ ପରାମର୍ଶ ବି ଦେଉଛନ୍ତି। ଏହି କାର୍ଯ୍ୟ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଲକଡାଉନ ସମୟରେ ତାଙ୍କ ଦ୍ୱାରା ବିଭିନ୍ନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଚୁଡ଼ା, ଆଳୁ, ଡାଲି, ପିଆଜ, ତେଲ, ଲୁଣ, ସାବୁନ, ସାନିଟାଇଜର ବିତରଣ କରାଯାଇଛି। ମାରିସା ସେନାର ଅଧ୍ୟକ୍ଷଙ୍କ ଏପରି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।